ରାସ୍ତାରେ ଗୁପଚୁପ ଖାଇଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। ଘଟଣାରୁ ପ୍ରକାଶ ଯେ, ଗତ ଶନିବାର ଦିନ ଅନୁଗୁଳରୁ କାମାକ୍ଷାନଗରର ଏକ ବିବାହ ଉତ୍ସବକୁ ଯାଉଥିବା ରାସ୍ତାରେ ହଠାତ୍ ସାଂସଦଙ୍କ ନଜର ପଡ଼ିଲା ରାସ୍ତାରେ ଠେଲା ଗାଡ଼ିରେ ଗୁପଚୁପ ବିକୁଥିବା ଜଣେ ବେପାରୀଙ୍କ ଉପରେ। ଗୁପଚୁପ ଉପରେ ନିଜର ଦୁର୍ବଳତାକୁ ଅଟକାଇ ପାରିନଥିଲେ ସାଂସଦ। ଗାଡ଼ି ଅଟକାଇବାକୁ କହିଲେ ଡ୍ରାଇଭରକୁ। ଗାଡ଼ିରୁ ଓହ୍ଲାଇ ଅନୁଗୁଳ ସମବାୟ ବ୍ୟାଙ୍କ ସମ୍ମୁଖରେ ଭୁବନ ଶାଖା ସମବାୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଓ ସମ୍ପାଦକ ମାତୃପ୍ରସାଦ ମିଶ୍ରଙ୍କ ସହିତ ଗୁପଚୁପର ମଜା ନେଇଥିଲେ, ଯାହା ଆମ କ୍ୟାମେରାରେ କଏଦ ହୋଇଥିଲା। ଆମକୁ ଦେଖି ସାଂସଦ ଗୁପଚୁପ ଖାଇବାକୁ ନିମନ୍ତ୍ରଣ କରିଥିଲେ। ସାଂସଦଙ୍କ ଏହି ଅନ୍ଦାଜକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରିଛନ୍ତି ସାଧାରଣ ଜନତା। ଢେଙ୍କାନାଳ ଭୁବନରୁ ପପୁ ସାହୁଙ୍କ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।